ସରସ୍ବତୀ ଶିଶୁ ମନ୍ଦିରରେ ଝିଅକୁ ପାଠ ପଢ଼ାଇବି, ଭଲ ପାଠ ପଢ଼ିବ, ଭଲ ମାର୍କ ରଖିବ, ଏଭଳି ଚିନ୍ତାଧାରା ଥିଲା ବାପାଙ୍କର। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ମାର୍କରେ ତ୍ରୁଟି ଆସିଛି। ଯେତେବେଳେ ସ୍କୁଲକୁ ଯାଉଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ଶୁଣୁନାହାନ୍ତି ନା ଶିକ୍ଷା ବୋର୍ଡ଼ ବି ଶୁଣୁଛି। କିନ୍ତୁ ବର୍ତ୍ତମାନ ତାଙ୍କୁ ମାର୍କ ଦେବ କିଏ? ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି କଟକ ଜିଲ୍ଲା ସାଲେପୁର ସରସ୍ବତୀ ଶିଶୁ ମନ୍ଦିରରେ ପଢ଼ୁଥିବା ଛାତ୍ରୀ। ଆମେ ତାଙ୍କ ବାସଭବନ ଅଛୁ, ସିଧାସଳଖ ଛାତ୍ରୀଙ୍କ ସହିତ କଥା ହେବା, କ'ଣ ଅସୁବିଧା ହେଇଛି, କେତେ ମାର୍କ ସେ ଆଶାୟୀ ଅଛନ୍ତି। ଝିଅ, ଟିକେ ନାଁ ଟିକେ କହିବ?
ପ୍ରାଜକ୍ତା କାନୁନଗୋ। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସାଲେପୁରର ଛାତ୍ରୀ। ମୋର ଯେଉଁ ଫର୍ମେଟିଭ୍ ମୋର 294 ମାର୍କ।
କେତେ ମାର୍କ ଥିଲା? କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି, ସ୍କୁଲ କର୍ତ୍ତୃପକ୍ଷ ଯେଉଁ ମାର୍କ, ଫର୍ମେଟିଭ୍ ମାର୍କ ଯେଉଁ ଯାଏ, ସେଇଟା ପଠେଇ ନାହାନ୍ତି, ଯାହାଫଳରେ ମୋର ବହୁତ କମ୍ ମାର୍କ ରହିଯାଇଛି। ମୋତେ କୌଣସି ଭଲ କଲେଜରେ ଆଡ଼ମିସନ୍ ମିଳିବନି।
କେତେ ମାର୍କ ଆଉ ମିଳିବ ବୋଲି ଆଶା ଅଛି?
ମୋ 100 ମାର୍କର ଆଶା ଅଛି। 120 ଆକ୍ଚୁଆଲି, ସବୁ ଫର୍ମେଟିଭ୍ ମିଶିକି 120, କିନ୍ତୁ ସେମାନେ 100 ଦେଲେ ମୁଁ ଖୁସି ହେବି। ମୋ 100
ତ ଯେତେବେଳେ ଜାଣିଲ, ସ୍କୁଲକୁ ଗଲ, ସ୍କୁଲ ସାର୍ ମାନେ କ'ଣ କହିଲେ?
କହିଲେ କି ଆମକୁ ବୋର୍ଡ଼ରୁ କିଛି ଇନଷ୍ଟ୍ରକ୍ସନ୍ ଆସିନି, ଆପଣ ବୋର୍ଡ଼କୁ ଯାଆନ୍ତୁ, ବୋର୍ଡ଼ ଆମକୁ ଯାହା କହିବ ଆମେ ସେୟା କରିବୁ। କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କଲା ପରେ ଆମେ ଜାଣିଲୁ କି ସେମାନେ କହିଲେ କି ଆମେ ସ୍କୁଲକୁ ଗାଇଡ଼ଲାଇନ୍ ଦେଇଛୁ, କିନ୍ତୁ ସ୍କୁଲ ଆପଣଙ୍କୁ ଜଣେଇନି, ସେଇଟା ଆପଣ ସ୍କୁଲକୁ ଯାଇକି କୁହନ୍ତୁ।
ତ ବର୍ତ୍ତମାନ ମାର୍କ କମିଛି, +2 ବର୍ତ୍ତମାନ ଫର୍ମ ପଡ଼ିବ, ଫର୍ମ ପଡ଼ିଲେ ଯଦି କଲେଜରୁ ସିଲେକ୍ସନ୍ ଆସିବନି, ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ ସରକାରଙ୍କୁ କ'ଣ କହିବେ?
ନିହାତି ଭାବରେ ମୁଁ ଅନୁରୋଧ କରୁଛି ଶିକ୍ଷାମନ୍ତ୍ରୀ ଓ ଶିକ୍ଷା ସଚିବଙ୍କୁ, ମୋର ମାର୍କ ବଢ଼େଇ ଦିଆଯାଉ, ଯାହାଫଳରେ ମୁଁ ଭଲ କଲେଜରେ ଆଡ଼ମିସନ୍ କରିପାରିବି। ଆଉ
ଯାହା ଶୁଣୁଥିଲେ କି ଛାତ୍ରୀ କହିବା କଥା, ଯେଉଁ ମାର୍କ କମିଛି ସେଥିପାଇଁ ଅସୁବିଧା ହେବ, ଯେତେବେଳେ +2ର ଆଡ଼ମିସନ୍ ପାଇଁ କଲେଜ ସିଲେକ୍ସନ୍ ନେଇ ନିଶ୍ଚିତ ଅସୁବିଧା ହେବ। ତାଙ୍କ ପାଖରେ ବାପା ଅଛନ୍ତି, ଟିକେ ପରିଚୟ ଦେବେ ଆପଣଙ୍କର।
ସାର୍, ମୋ ନାଁ ଦେବାଶିଷ କାନୁନଗୋ। ମୁଁ MR ଅଛି, ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଅଛି କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟରରେ। ମୁଁ ସାଲେପୁରରେ ରହୁଛି। ମୋ ଝିଅ, ସାନ ଝିଅ ପଢ଼ୁଛି ଆପଣଙ୍କ ସରସ୍ବତୀ ଶିଶୁ ମନ୍ଦିର ଆପଣଙ୍କ ସାଲେପୁରରେ। ଯେହେତୁ ତା'ର ଏଥର ଯେଉଁ ପରୀକ୍ଷା ରେଜଲ୍ଟ ଯେଉଁ ବାହାରିଲା, 294 ମାର୍କ ରଖିଛି ସିଏ, ଯେଉଁଟାକି ଡି ଗ୍ରେଡ଼୍କୁ ଆସିଯାଇଛି। ଯେହେତୁ ସିଏ ମାନେ ନିହାତି ଫାର୍ଷ୍ଟ ଡିଭିଜନ୍ ପିଲା, ନିହାତି ତା'ର ଯେଉଁ ଫର୍ମେଟିଭ୍
ଯେତେବେଳେ ମାର୍କ କମ୍ ହେଲା, ଯେତେବେଳେ ସ୍କୁଲକୁ ଗଲେ, ସ୍କୁଲ କର୍ତ୍ତୃପକ୍ଷ କ'ଣ କହିଲେ ଆପଣଙ୍କୁ?
ସ୍କୁଲ କର୍ତ୍ତୃପକ୍ଷ କହିଲେ ଯେ ଆମର ଗାଇଡ଼ଲାଇନ୍ସ କିଛି ନାହିଁ, ଆପଣଙ୍କର ଏକ୍ସ ରେଗୁଲାର ପିଲାଙ୍କର କିଛି ଯିବନି। ମୁଁ କହିଲି, ସାର୍, ଏଇଟା କେବେ ଆପଣ ମୋତେ କହୁଛନ୍ତି? ଏବେ କହୁଛନ୍ତି ସାର୍, ଯେଉଁଟାକି ମାନେ ଇଏ, କିନ୍ତୁ ମାନେ ଫର୍ମେଟିଭ୍ ମାର୍କଟାକୁ ପଠେଇ ନାହାନ୍ତି। ଆମେ ବୋର୍ଡ଼ ପାଖକୁ ଯାଇଥିଲୁ, ବୋର୍ଡ଼ କହିଲେ ଆମେ ସିଏ କ'ଣ କହୁଛନ୍ତି ଗାଇଡ଼ଲାଇନ୍ସ ଦିଏନି, ଆମେ ତ ସମସ୍ତଙ୍କୁ ଗୋଟେ ଗାଇଡ଼ଲାଇନ୍ସ ଦେଇଛୁ ନା। ତ ଯେହେତୁ ସେ BSE ଅଣ୍ଡରରେ ରହୁଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଣ୍ଡରରେ ଶିଶୁ ମନ୍ଦିର ରହୁଛି, ତ ଆମେ ଆପଣଙ୍କୁ କ'ଣ କରିବୁ? ଆମେ କିଛି କରିପାରିବୁ ନାହିଁ, ଯେହେତୁ ଶିଶୁ ଆପଣଙ୍କ ସ୍କୁଲ ହିଁ, ସେଥିପାଇଁ ସ୍କୁଲକୁ ପଚାରନ୍ତୁ।
ତ୍ରୁଟି କିଏ, ସ୍କୁଲ ତରଫରୁ ତ୍ରୁଟି ହେଇଛି?
ସ୍କୁଲ ତରଫରୁ ତ୍ରୁଟି ହେଇଛି ନିହାତି, ନହେଲେ ଫର୍ମେଟିଭ୍ ମାର୍କଟା ସମସ୍ତଙ୍କର ଗଲା, ଆର ଗଲାନି।
ବର୍ତ୍ତମାନ କ'ଣ କରିବେ, କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସାର୍, କେମିତି କ'ଣ କରି ଆର ନିହାତି 120 ମାର୍କ ଅଛି, ତା କେତେ ମାର୍କ ସେମାନେ ଦେବେ, 100 ମାର୍କ ଦେବେ, 70 ମାର୍କ ଦେବେ, 60 ମାର୍କ ଦେବେ କି 80 ମାର୍କ ଦେବେ, ସେଇଟା କେମିତି ସେମାନେ ପଠେଇବେ, କ'ଣ କରିବେ କ'ଣ ନାହିଁ, ସେଟାକୁ ତାକୁ ସେମାନେ କରିକି ତା'ର ନିହାତି ମାର୍କଟା ମାନେ ଏବେ ଯେଉଁ କଲେଜ ଆଡ଼ମିସନ୍ ହେବ, +2 ଆଡ଼ମିସନ୍ ହେବ, ତା ପୂର୍ବରୁ ଦେଇଦେଲେ ଆମେ ନିହାତି ଚିର ଉପକୃତ ହେବୁ। ସେ ବୋର୍ଡ଼ର ଭୁଲ ରହୁଛି କି ଶିଶୁ ମନ୍ଦିରର ଭୁଲ ରହିଲା, ସେଥିପାଇଁ ଆମେ ତ ଦାୟୀ ନୁହଁ ନା, ମୋ ଝିଅ କାହିଁ ଦାୟୀ ହେବ? ମୋ ଝିଅ
ବର୍ତ୍ତମାନ କାହାକୁ ଅପେକ୍ଷା କରୁଛନ୍ତି? ସ୍କୁଲ କ'ଣ କହିଛି, କରିବ ନା କରିବ?
ସ୍କୁଲ ତ କହୁଛି ଆମେ ଲେଖୁଛୁ। ମୁଁ ଯାଇଥିଲି ସ୍କୁଲକୁ, ସେମାନେ କହିଲେ ଆମେ ବୁଝାବୁଝି କରି କ'ଣ କରିବୁ କରୁଛୁ। ମୁଁ କହିଲି ସାର୍, ମୋତେ ପଚାରିଲେ କ'ଣ କରିପାରିବେ, ମୁଁ କହିଲି କ'ଣ କରିବେ ଆପଣ କରିବେ ସାର୍, ମୁଁ ତ ଆପଣଙ୍କୁ ବହୁତ ଥର ଷ୍ଟାର୍ଟିଂରୁ କହୁଛି ନା ଯେ ଏଇ ପ୍ରୋବ୍ଲେମଟା ହେଉଛି, ଆପଣ ଫର୍ମେଟିଭ୍ ମାର୍କଟା ମୋର କେମିତି ଯିବ? ସେମାନେ ଯେହେତୁ 80 ମାର୍କରୁ ମୋ ଝିଅ ପରୀକ୍ଷା ଦେଇଛି, 100 ମାର୍କକୁ ମାର୍କିଂ ହେଲା, 20 ମାର୍କ କୁଆଡ଼େ ଗଲା? ତ ଆପଣ ଫର୍ମେଟିଭ୍ 20 ମାର୍କଟା ଯେଉଁ ଅଛି, ସେଇଟା ତ ଦେବା କଥା ନା ସ୍କୁଲ, ସେଇଟା ସେ ଦେଇନି। ସେଇଟା ତାଙ୍କର ଭୁଲ କି କ'ଣ କରିଛନ୍ତି କ'ଣ ନ କରିଛନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ସେମାନେ କେମିତି କ'ଣ କରି ସ୍କୁଲର ଇଏ କରିକି ସେମାନେ ସେଇଟାକୁ ପଠେଇକି ଅପଡ଼େଟ୍ କରିଦିଅନ୍ତୁ। ମୋ ଝିଅର ଯେମିତି ମାର୍କସିଟ୍ଟା ପୁଣି ଆଉଥରେ ଅପଡ଼େଟ୍ ହେଇ ଆସିଯିବ, ଯେହେତୁ ମୋ ଝିଅର ବି ଆଉ କୌଣସି ଅସୁବିଧା ହେବ ନାହିଁ।
ଯାହା ଶୁଣୁଥିଲେ କି 294 ମାର୍କ ରଖିଛନ୍ତି, ସ୍କୁଲ କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ଯେଉଁ ମାର୍କ ପାଇବା କଥା ପାଇନାହାନ୍ତି। ବର୍ତ୍ତମାନ ସେ ଆଶା କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ କେତେ ଶୀଘ୍ର ଏହାର ସମାଧାନ କରିବେ ନା ବୋର୍ଡ଼ କର୍ତ୍ତୃପକ୍ଷ। ଦୁଇ ଜଣଙ୍କ ପାଖକୁ ବାରମ୍ବାର ଯାଇଛନ୍ତି ତାଙ୍କ ବାପା, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ଆଶାର ଫଳ ପାଇନାହାନ୍ତି। ଦେଖିବାର କଥା, ଆଉ ମାତ୍ର ଅଳ୍ପ ଦିନ ପରେ +2 ଫର୍ମ ପଡ଼ିବ, କିନ୍ତୁ ଯଦି ମାର୍କ ନ ମିଳେ, ଅଧିକା ମାର୍କ ନ ମିଳିଲା, ତାହେଲେ ନିଶ୍ଚିତ ରୂପେ ଯେଉଁ କଲେଜରେ ଆଶା ରଖିଥିବେ ପଢ଼ିବା ପାଇଁ, ସେ କଲେଜରେ ସିଟ୍ ମିଳିପାରିବନି। ଦେଖିବାର କଥା, ସ୍କୁଲ କର୍ତ୍ତୃପକ୍ଷ ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ରେଜଲ୍ଟ ଅଛି କେତେ ଶୀଘ୍ର ଏହାର ସମସ୍ୟାର ସମାଧାନ କରୁଛନ୍ତି। କଟକ ସାଲେପୁର ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.